ତିନି ଜିଲ୍ଲାର ସମ୍ପୂର୍ଣ୍ଣ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। କରୋନାର ହଟସ୍ପଟ୍ ପାଲଟିଥିବା ଉତ୍ତର ପୂର୍ବ ଓଡ଼ିଶାର ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ ରହିଛି। 60 ଘଣ୍ଟିଆ ସଟ୍ଡାଉନର ଗତକାଲି ପ୍ରଥମ ଦିନରେ ରାସ୍ତାଘାଟ, ସହର ବଜାର, ଗାଁ ଦାଣ୍ଡ ସୁନସାନ ହୋଇପଡ଼ିଥିଲା। ରାଜ୍ୟ ସରକାରଙ୍କ ଚରମ ନିଷ୍ପତ୍ତିକୁ ପାଳନ କରୁଛନ୍ତି ଏହି ତିନିଟି ଜିଲ୍ଲାବାସୀ। ତେବେ କିଛି ଅମାନିଆ ଗତକାଲି ନିୟମକୁ ବେଖାତିର କରି ଚାଲି ଚାଲି ଘରକୁ ଫେରୁଥିବା ବେଳେ ସେମାନଙ୍କୁ ଧରିଥିଲା ପୋଲିସ। ବାଲେଶ୍ୱର ସହରରେ ପୋଲିସ ଫ୍ଲାଗମାର୍ଚ୍ଚ କରି ନିଜ ଉପସ୍ଥିତି ଜାହିର କରିଥିବା ବେଳେ ଆଉ କିଛି ସ୍ଥାନରେ ଘରୁ ନ ବାହାରିବାକୁ ମାଇକ୍ରେ ଆହ୍ୱାନ କରାଯାଇଛି।
ତା ଉପରେ ବେଶୀ ସୀମା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।
ସଟ୍ଡାଉନ୍ ଆସନ୍ତାକାଲି ସକାଳ 10ଟାରେ ଉଠିବ।
ଏବଂ ଏଣ୍ଟ୍ରାନ୍ସ ପଏଣ୍ଟ ଆମେ ଯୋଉଟାକି ବାଲେଶ୍ୱର ଏଣ୍ଟ୍ରାନ୍ସ ପଏଣ୍ଟ, ଏଇ ଏଣ୍ଟ୍ରାନ୍ସ ପଏଣ୍ଟରେ ଆପଣ ଦେଖନ୍ତୁ।
ଯାଜପୁର ଜିଲ୍ଲାରେ କିଭଳି ରହିଛି ସଟ୍ଡାଉନ୍ ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଯେ ଦେଖିବା ଲଗାତାର ଭାବରେ ଆମେ ମଧ୍ୟ ଅପଡେଟ୍ ନେଉଛୁ ଯେ କିଭଳି ଭାବରେ ତିନି ଜିଲ୍ଲାରେ ବର୍ତ୍ତମାନ ସଟ୍ଡାଉନର ସ୍ଥିତି କ'ଣ ରହିଛି, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ସେଠାକାର ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ଯାଜପୁର ଜିଲ୍ଲା କହିଲେ ବିଶେଷତଃ ଯଦି ଆମେ କହିପାରିବା ତାହେଲେ ଯେଉଁ ଶିଳ୍ପାଞ୍ଚଳକୁ ବୁଝାଏ ଏବଂ ବିଶେଷ କରି କଳିଙ୍ଗନଗର ଶିଳ୍ପାଞ୍ଚଳର ଅନେକ ଗୁରୁତ୍ୱ ରହିଛି। ଏବଂ ବର୍ତ୍ତମାନ ଆମେ ସେଇ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଅଛୁ, ଯେଉଁ ଅଞ୍ଚଳରେ ଏଠି ଦିନ ରାତି କାରଖାନା ଚାଲିଥାଏ ଏବଂ ଦିନ ରାତି କାରଖାନାରେ ଶ୍ରମିକମାନେ କାମ କରୁଥାନ୍ତି। ଏଠି ଆତଯାତ 24 ଘଣ୍ଟା ଲାଗି ରହିଥାଏ। ବର୍ତ୍ତମାନ ସେଇ ଅଞ୍ଚଳ ଯଦି ଆମେ ଦେଖିବା ତାହେଲେ ପୁରାପୁରି ସୁନସାନ, ପୁରାପୁରି ଜୀବନଯାତ୍ରା ଏକ ପ୍ରକାର ଠପ୍ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ହିନ୍ଦୀରେ ଗୋଟିଏ କଥା ଅଛି, ଆପଣ ଶୁଣିଥିବେ ଯେ ଯୋ ଡର ଗୟା ଓ ମର ଗୟା। ବର୍ତ୍ତମାନ ଏଇ ଯେଉଁ କରୋନାର ସ୍ଥିତି ଯାହା ଅଛି, ପ୍ରକୃତରେ ତାର ଉକ୍ତିଟି ପରିବର୍ତ୍ତନ ହେଇଯାଇଛି, ଯୋ ଡର ଗୟା ଓ ବଚ ଗୟା। ଅର୍ଥାତ୍ ଯିଏ ବର୍ତ୍ତମାନ ଯିଏ ଡରୁଛି, ପୂର୍ବରୁ କୁହାଯାଉଥିଲା ଯେ ସିଏ ମୃତ୍ୟୁ ମୁଖରେ ପଡ଼ିବ, କିନ୍ତୁ ବର୍ତ୍ତମାନ ଯିଏ ଡରିବ ଏବଂ ଘରେ ରହିବ ସିଏ ହିଁ ଜିତିବ ଏ କରୋନାର ଯୁଦ୍ଧକୁ। ତେଣୁକରି ଏଭଳି ସ୍ଥିତିରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଳିଙ୍ଗନଗର ଡୁବୁରି ଅଞ୍ଚଳର ମୁଖ୍ୟ ରାସ୍ତା, ଯେଉଁ ଗୋଲେଇ ଛକ ଅଛି ସେଠିକାର ଇଏ ଦୃଶ୍ୟ। ଏ ଛକ ଉପରେ ବର୍ତ୍ତମାନ ଯେଉଁଭଳି ଭାବରେ କେବଳ ଟ୍ରକ୍ ନୁହେଁ, ଆରମ୍ଭ କରି ଟ୍ରକ୍ ଠାରୁ ଆରମ୍ଭ କରି ଚାରିଚକିଆ ଯାନ ଠାରୁ ଆରମ୍ଭ କରି ଶହ ଶହ ଲୋକଙ୍କର ଆତଯାତ ହେଉଥାଏ, ବର୍ତ୍ତମାନ ପୁରାପୁରି ଠପ୍ ହେଇଯାଇଛି। କେହି ବି ଲୋକ ଘରୁ ବାହାରୁ ନାହାନ୍ତି। ଅର୍ଥାତ୍ ସମସ୍ତେ ଏକ ପ୍ରକାର ଯେପରି ଶପଥ ନେଇଛନ୍ତି ଯେ ପ୍ରକୃତିରେ ଏଇ ଯେଉଁ ମହାମାରୀ କରୋନାକୁ କିଭଳି ଆମେ ପ୍ରତିହତ କରିବା, କିଭଳି ଭାବରେ ତା ବିରୁଦ୍ଧରେ ଯେଉଁ ଲଢ଼େଇ ଜାରି ରହିଛି ତାକୁ ଜିତିବା। ଦୋକାନ ବଜାର ଠପ୍, ଗାଡ଼ି ମଟର ଠପ୍, କଳକାରଖାନା ଏକ ପ୍ରକାର ଠପ୍ ହେଇଯାଇଛି ପୁରାପୁରି। ସମସ୍ତେ ସଚେତନ ଅଛନ୍ତି। ରାସ୍ତାରେ ଯଦି କେବଳ ଦେଖିବା ତାହେଲେ କେବଳ କାଁ ଭାଁ କେତେଜଣ ପୋଲିସ ବାହିନୀ ଅଛନ୍ତି। କାରଣ ଆମେ ଯଦି କହି ରଖିବା ତାହେଲେ କଟକ ଭୁବନେଶ୍ୱରରେ ଯେଭଳି ଲୋକମାନେ ଟିକିଏ ଅମାନିଆ ହୁଅନ୍ତି, ତେଣୁକରି ଗୋଟିଏ ଗୋଟିଏ ଚେକ୍ ପୋଷ୍ଟରେ ପ୍ରାୟ 10-12 ଜଣ ଲେଖା ପୋଲିସ ଥାଆନ୍ତି। କିନ୍ତୁ ଆମେ ଯାହା ଆଜି ଯାଜପୁର ଜିଲ୍ଲାରେ ବୁଲିଲୁଣି, ବିଭିନ୍ନ ଅଞ୍ଚଳରେ ବୁଲିଲୁଣି, ଏଠି କେବଳ ଜଣେ ଦୁଇ ଜଣ ପୋଲିସ ଅଛନ୍ତି। ଅର୍ଥାତ୍ ଏଠିକାର ଲୋକମାନେ ସିଧାସଳଖ ଭାବରେ ଲୋକମାନେ ସଚେତନ ହେଇଛନ୍ତି, ଲୋକମାନେ ଏଠି ସତର୍କ ହେଇଛନ୍ତି ଏବଂ ଘର ଭିତରେ ରହିଛନ୍ତି। ପ୍ରଥମେ ଲକଡାଉନ, ତାପରେ ସଟଡାଉନକୁ ଯେଭଳି ଭାବରେ ମାନିଛନ୍ତି, ଏହା ସ୍ପଷ୍ଟ ଭାବରେ ଏକ ପ୍ରକାର ଜଣାପଡ଼ୁଛି। ଯାହା ହେଇଯାଇଛି ହେଇଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ କରୋନାକୁ ପ୍ରତିହତ କରିବା ପାଇଁ ପ୍ରଶାସନ ଏବଂ ସରକାର ଯେଉଁଭଳି ଭାବରେ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି ଲୋକମାନଙ୍କୁ ଯେ ସେମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ, ତାକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ଏବଂ ଯଦି ଆମେ ଗୋଟିଏ କଥା ଦେଖିବା ତାହେଲେ କାଁ ଭାଁ କେଉଁଠି ଯେଉଁ ଗରିବ ଗୁରୁବା ଲୋକମାନେ ଅଛନ୍ତି, ଯେଉଁମାନେ କି ଖାଇବାକୁ ପାଉନାହାନ୍ତି, ସେମାନଙ୍କ ସମସ୍ୟା ଯଦି ଟିକିଏ ସରକାର ପ୍ରଶାସନ ସଠିକ୍ ଭାବରେ ବୁଝନ୍ତେ ତାହେଲେ ଯେଉଁ ମୋଟାମୋଟି ଯେଉଁମାନେ ସମସ୍ୟା ଘେରରେ ଅଛନ୍ତି ସେମାନଙ୍କର ସମସ୍ୟା ଦୂର ହୋଇପାରିବ। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଏଠି ଯେଉଁ ରହିଛି ଯାଜପୁର ଜିଲ୍ଲାରେ ଯେଉଁ ରହିଛି, ଯାଜପୁର ଜିଲ୍ଲାରେ ଯେହେତୁ ଯେଉଁମାନେ ବାହାରୁ ଆସୁଛନ୍ତି କି ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, ତେଣୁକରି ଯେଉଁ ଏଠିକାର ଲୋକମାନେ ଅଛନ୍ତି ସେମାନଙ୍କ ମନରେ ମଧ୍ୟ ଏକ ପ୍ରକାର ଭୟ ଆଶଙ୍କା ସୃଷ୍ଟି ହେଇଛି। ଅର୍ଥାତ୍ ଯେଉଁ ଭୟ ଆଶଙ୍କା ସୃଷ୍ଟି ହେଇଛି ସେଇଟା ହେଉଛି ପ୍ରକୃତିରେ ଗୋଟିଏ ଭଲ ଦିଗ ତାର ରହିଛି, କାରଣ ସେମାନେ ଭୟ ଓ ଆଶଙ୍କାରେ ରହିବା ହେତୁ ସେମାନେ ଘର ଭିତରେ ରହୁଛନ୍ତି, ସଚେତନ ରହୁଛନ୍ତି, ସତର୍କ ରହୁଛନ୍ତି। ଯଦି ଏଇଭଳି ଭାବରେ ଆମେ
ଅରିନ୍ଦମ, ସଟ୍ଡାଉନ୍ ପିରିୟଡ଼ରେ ପୋଲିସର ଫ୍ଲାଗମାର୍ଚ୍ଚ ଆପଣ ଦେଖୁଛନ୍ତି କି? ତା ସହିତ ଯେ ଦେଖିବା ଲୋକମାନଙ୍କୁ ମଧ୍ୟ ପ୍ରଚାର ମାଧ୍ୟମରେ ଆୱାର କରାଯାଉଛି କି? ଏନେଇ କୌଣସି ଚିତ୍ର ଆପଣ ଦେଖୁଛନ୍ତି କି?
ଲୋକମାନଙ୍କୁ ପ୍ରଚାର ମାଧ୍ୟମରେ ଏୱାର ବିଭିନ୍ନ କେତେକ ଜାଗାରେ କରାଯାଇଛି, କିନ୍ତୁ ଯେଉଁଭଳି ଭାବରେ ଗତକାଲି ଫ୍ଲାଗ ମାର୍ଚ୍ଚ ଆମେ ଦେଖିଥିଲେ ବିଶେଷ କରି ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ, ଆଜି ସେଇଭଳି ଚିତ୍ର ଯାଜପୁର ଜିଲ୍ଲାରେ ସେଭଳି ଆମେ ବିଭିନ୍ନ ଅଞ୍ଚଳରେ, ଅନେକ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ, ବିଶେଷ କରି ଯାଜପୁର ଟାଉନ ଠାରୁ ଆରମ୍ଭ କରି ଯାଜପୁର ରୋଡ଼ ଠାରୁ ଆରମ୍ଭ କରି ଅନେକ ଅଞ୍ଚଳରେ ବୁଲାବୁଲି କଲୁଣି, କିନ୍ତୁ ସେଭଳି ଭାବରେ କୌଣସି ଜାଗାରେ ଫ୍ଲାଗ ମାର୍ଚ୍ଚ ନାହିଁ। ଆମେ ବି ଯାହା ବି ଦେଖିଛୁ କେବଳ ଗାଁ ଗହଳିରେ କିଛି କିଛି ଯୁବଗୋଷ୍ଠୀ କିଛି କିଛି ବାହାରୁ ଘରୁ ବାହାରକୁ ଆସିଛନ୍ତି, କିନ୍ତୁ ଅନ୍ୟାନ୍ୟ ଅଞ୍ଚଳରେ ଘରୁ ବାହାରିବାର କାହାକୁ ବି ଆମେ ଦେଖିନାହୁଁ।
ଓକେ, ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ। ଯାହା ଯାଜପୁରରେ ଚିତ୍ର ବର୍ତ୍ତମାନ ରହୁଛି ସଟ୍ଡାଉନର, ତାହାର ଚିତ୍ର ବର୍ତ୍ତମାନ ଦେଖାଉଥିଲେ ଅରିନ୍ଦମ ଦାସ, ଆମ ପ୍ରତିନିଧି ଯାଜପୁର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।